ଯେଉଁ ଭାଇ ହାତ ଧରି ଚାଲି ଶିଖିଥିଲା, ଆଜି ସେଇ ହାତ ଭାଇକୁ ମାରିବାକୁ ପଛାଇଲାନି। ନିଜ ଭାଇର ରକ୍ତରେ ହୋଲି ଖେଳିଲା ଭାଇ। ଏତେ ନୃଶଂସ ହୋଇଗଲା ଯେ ନିଜ ଭାଇକୁ ଛଟପଟ କରି ମାରିଦେଲା, ଆଉ ଘରେ ଭାସିଲା ଭାଇର ରକ୍ତ। ଏହାକୁ ଦେଖି ଏ ପରିବାର ଲୋକେ ସହି ପାରୁନାହାନ୍ତି। ହଁ ଆଜ୍ଞା, ଗତ ଜୁଲାଇ 18 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ଅଏଳାସାରିଠାରେ ଘଟିଥିବା ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୁଇନ୍ତଳା ପୋଲିସ। ମୁଖ୍ୟ ଅଭିଯୁକ୍ତ ଜଣକ ହେଲେ ଦୀପକ ଭୋଇ। ବୟସ 18 ବର୍ଷ ହୋଇଥିବା ସୂଚନା ମିଳିଛି। ତେବେ ହତ୍ୟାକାଣ୍ଡ ଘଟାଇବା ଦିନରୁ ଫେରାର ଥିଲା ହତ୍ୟାକାରୀ ଭାଇ, ଆଉ ଏବେ ପୋଲିସ ହାତରେ ପଡ଼ିଛି ଧରା। ଗତକାଲି ତାକୁ ବଲାଙ୍ଗୀର ଟାଉନ ନିକଟରୁ ଧରିଥିବା ଏସ୍ଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି।
ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଥିଲା। ସେଥିରେ ଯେ ମୁଖ୍ୟ ଆସାମୀ ଦୀପକ ଭୋଇ, ସେ ଫେରାର ଥିଲା। ଆଉ ସେଥିରେ ଦୁଇ ଜଣ ପୂର୍ବରୁ ଆମେ ଦୁଇ ଜଣ ଆସାମୀଙ୍କୁ, ତାଙ୍କର ବାପା ଆଉ ମାଆଙ୍କୁ ତାଙ୍କୁ ଆରେଷ୍ଟ କରିକି ଭିତର କରିଥିଲୁ। ଆଉ ଇଏ ଘଟଣାସ୍ଥଳରୁ ଫେରାର ଥିଲେ। ତାଙ୍କୁ ବର୍ତ୍ତମାନ ଆଜି ଆମେ ଆରେଷ୍ଟ କରିଛୁ ସେ କେସରେ ଏବଂ ସେ ଆଜି ଫରୱାର୍ଡ଼ ହେଉଛନ୍ତି।
ସୂଚନାରୁ ଜଣାପଡ଼ିଛି ଯେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୀପକ ଭୋଇ ତାର ବାପା କାଳିଆ ଭୋଇ, ମା ପଙ୍କଜିନୀ ଭୋଇ, ସମୀର ଭୋଇକୁ ହତ୍ୟା କରିଥିଲେ। ଦୀପକର ଟାଙ୍ଗିଆ ଚୋଟରେ ଭାଇ ସମୀରର ମୃତ୍ୟୁ ହୋଇଗଲା। ଆଉ ଏଭଳି ହତ୍ୟାକାଣ୍ଡ ଘଟାଇବା ପରେ ଘରୁ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରୁ ଦୀପକ ଫେରାର ମାରିଥିବା ବେଳେ ବାପା କାଳିଆ ଭୋଇ ଓ ମା ପଙ୍କଜିନୀ ଭୋଇ ପୁଇନ୍ତଳା ଥାନାରେ ଆତ୍ମସମର୍ପଣ କରିଥିଲେ। ତେବେ ଦୀପକ ହତ୍ୟାକାଣ୍ଡ ଭିଆଇବା ପରେ ପ୍ରଥମେ ବରଗଡ଼ ଚାଲି ଯାଇଥିଲେ। ପୁଣି ଅଏଳା ସାରି ଗାଁକୁ ଫେରି ସବୁଦିନ ପାଇଁ କୁଆଡ଼େ ଫେରାର ହେବା ପାଇଁ ଯୋଜନା କରୁଥିବା ସମୟରେ ହଠାତ୍ ପୋଲିସ ତାଙ୍କୁ ମାଡ଼ି ବସିଥିଲା। ଆଉ ପୋଲିସ ହାତରେ ଏବେ ପଡ଼ିଛନ୍ତି ଧରା। ତାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ତାକୁ ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଏସ୍ଡିପିଓ ପ୍ରଦୀପ କୁମାର ସାହୁ। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।